ତାର ଏଥର ମୟୁରଭଞ୍ଜ ଲୋକମାନେ ତାର ପ୍ରତିଶୋଧ ନେବେ। ଆଗାମୀ ନିର୍ବାଚନରେ ଭଲ ଲୋକଙ୍କର ଯେଉଁ ଅସନ୍ତୋଷର ବିସ୍ଫୋରଣ ହେବ ଏବଂ ମୟୂରଭଞ୍ଜରେ ଅପାର ସମ୍ଭାବନା ଅଛି। ସେ ସମ୍ଭାବନା କାର୍ଯ୍ୟକାରୀ ଯେଉଁଟା 75 ବର୍ଷ ଭିତରେ ହେଇନି, ତାକୁ 5 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ସରକାର 24 ମସିହାରେ ଆସିଲେ 75 ମସିହାର ଯେଉଁ ବିଷୟ ହେଇନି ତାକୁ ପୁରା କରିବ।
ସାର୍, ଆପଣ କହୁଥିଲେ କି ଇଏ ଶେଷ ଲଢ଼େଇ ଆଉ ସଂଘର୍ଷପୂର୍ଣ୍ଣ ଲଢ଼େଇ।
ଶେଷ ଲଢ଼େଇ ବିଜେଡ଼ିର ଶେଷ ଲଢ଼େଇ ଏଥିରେ ସମାପ୍ତ ହେବ, ସେ କଥା କହୁଥିଲି।
ଝାରସୁଗୁଡ଼ା ନିର୍ବାଚନରେ ସାର୍ କ'ଣ କହିବା ପାଇଁ ଚାହିଁବେ? ବର୍ତ୍ତମାନ ସୁଦ୍ଧା ବିଜେପି ଦଳ ପ୍ରାର୍ଥୀ ଘୋଷଣା କରିନାହିଁ ବର୍ତ୍ତମାନ ସୁଦ୍ଧା।
ଘୋଷଣା ହେଇଯିବ, ନମିନେସନ୍ ତ ଆରମ୍ଭ ହେଇନି, ଘୋଷଣା ହେଇଯିବ, ହେଇଯିବ, ଖୁବ୍ ଶୀଘ୍ର ହେଇଯିବ, ଖୁବ୍ ଶୀଘ୍ର ହେଇଯିବ।
ଆସନ୍ତାକାଲି ବିଧିବଦ୍ଧ ଘୋଷଣା ହେବ, ତ ଏପର୍ଯ୍ୟନ୍ତ ଦଳ କଂଗ୍ରେସ ବିଜେପି କରିସାରିଲାଣି।
ସବୁ ପ୍ରସ୍ତୁତି ଆମର ସରିଛି, ପ୍ରାର୍ଥୀ ଘୋଷଣା କେବଳ ବାକି ଅଛି, ହେଇଯିବ।
ସାର୍, ବିଜେପି କେମିତି ଲଢ଼େଇ କରିବ ଶେଷ ଲଢ଼େଇ ସଂଘର୍ଷ
ଲୋକମାନେ ଲଢ଼ିବେ, ଆମେ କ'ଣ ଲଢ଼ିବୁ? ଲୋକ ଲଢ଼ିବେ।
ନେଇକି ମୟୂରଭଞ୍ଜରେ କ'ଣ ଆହ୍ୱାନ?
ଇସ୍ୟୁ ତ ଲୋକଙ୍କ ପାଖରେ ଅଛି। ଲୋକଙ୍କର ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର, ତା ବିରୁଦ୍ଧରେ ଲୋକ ଲଢ଼ିବେ। ଏଥର ଲୋକ ନେତୃତ୍ୱ ନେବେ, ଆମେ ତାଙ୍କୁ ସହଯୋଗ କରିବୁ, ବିଜେପିର କାର୍ଯ୍ୟ ସହଯୋଗ କରିବୁ। ବିକଳ୍ପ ସରକାର ବିଜେପି କରିବା ପାଇଁ ସେମାନେ ମନ ସ୍ଥିର କରିଛନ୍ତି ମୟୁରଭଞ୍ଜ ଲୋକ।
ସାର୍, ଏଡିଆର୍ ରିପୋର୍ଟ ଆଜି ଆସିଛି, ତୃତୀୟ ଧନୀ ମୁଖ୍ୟମନ୍ତ୍ରୀ ଭାରତରେ ନବୀନ ପଟ୍ଟନାୟକ ଏବଂ କେସ୍ ତାଙ୍କ ନାଁରେ କୋଉଠି କୌଣସି ରାଜ୍ୟରେ ନାହିଁ, ଓଡ଼ିଶାରେ ନାହିଁ। କେମିତି ଦେଖୁଛନ୍ତି? ଲୋକ ବିଶ୍ୱାସ ଗ୍ରହଣ କରୁଛନ୍ତି?
ଓଡ଼ିଶା ଧନୀ, ଓଡ଼ିଶାର ଲୋକ ଗରିବ। ମୁଖ୍ୟମନ୍ତ୍ରୀ କ'ଣ ବାହାରିଛି ସେଇଟା ତୁମେ ଦେଖିଲ, ଆଉ ତା ଦେହରେ ଅଧିକା ରିମାର୍କ କରିବା ଉଚିତ ନୁହେଁ।
ଏଡିଆର୍ ରିପୋର୍ଟକୁ ଆପଣ କେମିତି ଦେଖନ୍ତି?
କିନ୍ତୁ ସ୍ପଷ୍ଟ ଦିବାଲୋକରେ ସବୁ କଥା ଆଲୋଚନା ଚର୍ଚ୍ଚା ହେଉଛି, ସେ ବିଷୟରେ ଆଲୋଚନା କରିବା କ'ଣ ଦରକାର ଅଛି? ଲୋକ ଜାଣୁଛନ୍ତି ଯେ ଗୋଟେ ଜାଗାରେ କେବଳ ଅନୀତି ଦୁର୍ନୀତି ଭିତରେ ଆଉ ସରକାରୀ କଳ ଅପପ୍ରୟୋଗ କରିକି କ'ଣ ଓଡ଼ିଶାରେ ଚାଲିଛି ଲୋକ ଜାଣୁଛନ୍ତି ସମସ୍ତେ।
ମେଣ୍ଟ ସରକାର ସମୟରେ ଆପଣ ମନ୍ତ୍ରୀ ଥିଲେ, ତ ରାଜ୍ୟ ସଭାପତି ହେଲା ପରେ ଆପଣ ବିଜେଡି ବିରୁଦ୍ଧରେ ଲଢ଼େଇଟା କିପରି ରହିବ?
ମେଣ୍ଟ ସରକାର ସମୟରେ ଯେଉଁ ଧର୍ମ ଥିଲା ଆମେ ତାକୁ ପାଳନ କରୁଛୁ। କଂଗ୍ରେସ ଗୋଟେ ବ୍ୟଭିଚାରୀ କଂଗ୍ରେସ ସରକାର ଥିଲା, ଗୋଟେ ବାତ୍ୟା ହେଲା, ବାତ୍ୟାରେ ଲୋକଙ୍କ ପାଇଁ ରିଲିଫ୍ ପହଞ୍ଚି ପାରିଲାନି। ସେ ସମୟରେ ଓଡ଼ିଶାର ପ୍ରଶାସନ ବ୍ୟବସ୍ଥା ସରକାର କିଛି ନଥିଲା। ସେତେବେଳେ ସେ ନିଡ୍ସ ଅଫ୍ the hour, ସେତେବେଳେ ଆବଶ୍ୟକତା ଥିଲା ଯେ ଓଡ଼ିଶାରେ ଜନ ଯେଉଁ ଲୋକଙ୍କର ଅପେକ୍ଷା ଥିଲା, ସେ ସମୟରେ ମେଣ୍ଟର ଆବଶ୍ୟକ ଥିଲା। କିନ୍ତୁ ବର୍ତ୍ତମାନ କଂଗ୍ରେସର 100 ଗୁଣା ଦୁର୍ନୀତି ଭ୍ରଷ୍ଟାଚାରରେ ବିଜୁ ଜନତା ଦଳ ବୁଡ଼ିଗଲାଣି। ବର୍ତ୍ତମାନ ଯେତେବେଳେ ଅନ୍ୟାୟ ବିରୁଦ୍ଧରେ ଆମେ ଅହରହ ସଂଗ୍ରାମ କରୁଛୁ 75 ବର୍ଷ ହେଲା ଜନସଂଗଠନ ବିଜେପି ପର୍ଯ୍ୟନ୍ତ, ଆମେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଆମ ଦାୟିତ୍ୱକୁ ନିର୍ବାହ କରିବୁ ଏବଂ ଯେଉଁ ଲୋକଙ୍କୁ ଯିଏ ଶୋଷଣ କରୁଛି, ଲୋକଙ୍କ ପ୍ରତି ଅନ୍ୟାୟ ଯିଏ କରୁଛି, ତାକୁ କେମିତି ଓଡ଼ିଶାର ଲୋକ ଯେଉଁମାନେ ମନସ୍ଥିର କଲେଣି ପରିବର୍ତ୍ତନ କରିବେ, ନିଶ୍ଚୟ ଲୋକଙ୍କ ସାଙ୍ଗରେ ସାଥ ଦେବୁ ଆମେ।
2019 ସାଧାରଣ ନିର୍ବାଚନରେ ମୟୁରଭଞ୍ଜ ଜିଲ୍ଲାରେ ବିଜେପି ସର୍ବାଧିକ ଆସନ ପାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ଯଦି ପଞ୍ଚାୟତ ନିର୍ବାଚନ କଥା କହିବା, ବିଜେପି ଖାତା ଖୋଲି ପାରିନଥିଲା ମୟୁରଭଞ୍ଜ ଜିଲ୍ଲାରେ। ତ ଏ ଅବନତିର କ'ଣ କାରଣ ଥିଲା, ଏବେ ତାକୁ କିଭଳି ପ୍ରତିହତ କରିବା ପାଇଁ ଚେଷ୍ଟା କରୁଛି?
ଜିଲ୍ଲା ଲୋକାଲ ବଡି ଇଲେକ୍ସନରେ ବିଜୁବାବୁ ପୁରା ସିଟ୍ ଜିତିଥିଲେ, 90% ସ୍ଥାନୀୟ ନିର୍ବାଚନ ଜିତିଥିଲେ 92 ମସିହାରେ। ଆମେ 95 ମସିହାରେ ବିଜୁବାବୁ ସରକାରରେ ଆସିଲେ କି? ଜାନକୀ ବାବୁ ପୁରା ଲୋକାଲ ଇଲେକ୍ସନ ଜିତିଥିଲେ 97ରେ, 2000 ସରକାରରୁ ଆସିଲେ କି? ଜାନକୀ ବାବୁ 88 84ରେ ପୁରା ଜିତିଥିଲେ। ତା ଅର୍ଥ ନୁହେଁ ସରକାରକୁ ଲୋକାଲ ଇଲେକ୍ସନ ସହିତ MLA MP election compare କାହିଁ କରିବା ଆମେ?
ସାର୍, ଗୋଟେ ପଟେ କେନ୍ଦ୍ରମନ୍ତ୍ରୀ ବିଶ୍ୱ ଟୁଡୁ ପର୍ଯ୍ୟଟନ ପାଇଁ, ବିକାଶ ପାଇଁ ବିଭିନ୍ନ ଅଞ୍ଚଳ ଯାଉଛନ୍ତି ଏବଂ ଘୋଷଣା କରୁଛନ୍ତି ବିଭିନ୍ନ, କିନ୍ତୁ ପାଣ୍ଡିଆନ ଯେଉଁ ଆସିଲେ ସେଠି ବିଭିନ୍ନ ପ୍ରକାର ଘୋଷଣା କଲେ ଏବଂ
ଆରେ ଭାଇ, ଗୋଟେ ପଲିଟିକାଲ ଲୋକ ନାଁ କୁହ, ମୁଁ ଆଲୋଚନା କରିବି। ଅନ୍ୟ ବିଷୟରେ ଆଲୋଚନା କଲେ ମୁଁ ତା ଦେହରେ କିଛି ରିମାର୍କ ଦେବିନି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ତା ବିଷୟରେ ପଚାରୁନ, ମୁଁ କହିବି। ଇଆଡ଼େ ସିଆଡ଼େ ଅନ୍ୟ ଲୋକ ନାଁ କହିବେ, ରାଜନୀତିରେ ସେ ନାହିଁ, ମୁଁ ତା ବିଷୟରେ କାହିଁ ରିମାର୍କ କରିବି? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, କାହାକୁ ଗୁମାସ୍ତା କରିକି ପଠାଉଛନ୍ତି, କାହାକୁ ସୁବେଦାର, ତା ବିଷୟରେ ଆଲୋଚନା ଚର୍ଚ୍ଚା ଆମେ କାହିଁ କରିବା? ଗୋଟେ ପଲିଟିକାଲ ସିଷ୍ଟମରେ ଆମେ ବିଶ୍ୱାସ କରୁ। ଆମେ ଯାହା ସ୍ୱପ୍ନ ଦେଖିବୁ କାର୍ଯ୍ୟକାରୀ ପ୍ରଶାସନିକ କଳ କରିବ। ଆମେ ଯେଉଁଟା ନିଷ୍ପତ୍ତି ନେବୁ ତ କାର୍ଯ୍ୟକାରୀ କରିବ ପ୍ରଶାସନ। ଆମେ ସ୍ୱପ୍ନ ଦେଖିବୁ, ଆମେ ଯାହା ପ୍ଲାନିଂ କରିବୁ, ଆମେ ଯୋଜନା କରିବୁ, କାର୍ଯ୍ୟକାରୀ ତଳ ଲେବୁଲ ହେବ, ସେଟାକୁ ଇମ୍ପ୍ଲିମେଣ୍ଟ କରିବେ ଆମର ଯେଉଁମାନେ ପ୍ରଶାସନିକ ବ୍ୟବସ୍ଥା ଅଛି। ଏଇଟା ହେଉଛି ସିଷ୍ଟମ। ସେ ସିଷ୍ଟମ ଓଡ଼ିଶାରେ ନଷ୍ଟ ହେଇଛି, ତାକୁ ପୁଣି ବିଜେପି ଯେଉଁଦିନ ଆସିବ ସେ ସିଷ୍ଟମ ବଦଳିଯିବ ହେଲା।
ଖଣିଜ ପଦାର୍ଥ ଚାଲାଣ ହେଉଥିଲା, ଜାହାଜଟା ପାଣିରେ ଡୁବିଗଲା, ସେଥିରେ ଜାହାଜର ପେଟ୍ରୋଲ ଡିଜେଲ ଏସବୁ ଯାଇକରି ପାଣିକୁ ପ୍ରଦୂଷିତ କରୁଛି। ସେ ଜାହାଜରେ ଅନ୍ୟ ବୋଟ୍ ଭେଟିକି ଆକ୍ସିଡେଣ୍ଟ ହେଉଛି। ସେ ଜାହାଜଟା କାହାର, ସେଟା କିଏ ପଠେଇଥିଲା, ଏ ବିଷୟରେ ପ୍ରଶ୍ନ କଲେ ବି ତା ଉତ୍ତର ମିଳିପାରୁନାହିଁ। ସେ ବିଷୟରେ ଗୋଟେ ଏନକ୍ୱାରି ଅର୍ଡ଼ର ହେଇଥିଲା, ତାପରେ କିଛି ଫଳ ଏପର୍ଯ୍ୟନ୍ତ ଲୋକ ଜାଣିପାରିଲେନି। ସୁତରାଂ ୟା ପଛରେ ରହସ୍ୟ କ'ଣ ଅଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତା ଜବାବ ଦେବା ଉଚିତ।
କ'ଣ ରହସ୍ୟ ଅଛି ଆପଣଙ୍କ ମତରେ? କ'ଣ ରହସ୍ୟ?
ସରକାରୀ ଦଳର କୌଣସି ଲୋକ ତାକୁ ନେଉଥିଲେ, ତେଣୁ ସରକାରଙ୍କ ଯେଉଁ ସ୍କ୍ରିନିଂ ମେକାନିଜିମ୍ ଅଛି, ସ୍କ୍ରୁଟିନି ମେକାନିଜିମ୍ ଅଛି, ବନ୍ଦରମାନଙ୍କରେ, ଏୟାରପୋର୍ଟ ମାନଙ୍କରେ, ରେଳ ଷ୍ଟେସନରେ, ସେଠି କେମିତି ଧରା ପଡ଼ୁନି ଚୋରା ଚାଲାଣ ହେଇକି ରୁଷିଆ, ଜାପାନ, ଜର୍ମାନୀର ମାଟି ତଳେ ରହିଗଲା ସବୁ ଖଣିଜ ପଦାର୍ଥ?
ଆଜି ଯୋଉ କାର୍ଯ୍ୟକ୍ରମ ହେଲା, ଆପଣ କେତେ ଆଶା ରଖୁଛନ୍ତି, କ'ଣ ଭାବୁଛନ୍ତି?
ଦେଖନ୍ତୁ, ଆଜି ବହୁତ କମ୍ ସମୟରେ 2 ଦିନ ସୂଚନାରେ ଆଜି ଗୋଟେ ଭବ୍ୟ କାର୍ଯ୍ୟକ୍ରମ ହେଲା। ପ୍ରଚଣ୍ଡ ଖରାରେ ହଜାର ହଜାର ଲୋକ ଏଠି ଆସିକି ଦୀର୍ଘ ସମୟ ଧରିକି ଅଛନ୍ତି। ସେଥିପାଇଁ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ପ୍ରବଳ ଆବେଗ ଅଛି, ସେ ଜଣାପଡ଼ୁଛି। ଯେଉଁ ଆକ୍ରୋଶ ଅଛି, ସେ ଜଣାପଡ଼ୁଛି।
ଆଉ ଗୋଟେ କଥା, ଆପଣ ଯୋଉ କହିଲେ, ଆପଣଙ୍କ ସଭାପତି କହିଲେ ସଂଘର୍ଷପୂର୍ଣ୍ଣ ଲଢ଼େଇ ହେବ ଆଉ ଇଏ ଶେଷ ଲଢ଼େଇ,
ସଭାପତି ଯାହା କହିଲେ ତାର ବ୍ୟାଖ୍ୟା ସେ କରିଛନ୍ତି, ମୁଁ ତାକୁ ଇଣ୍ଟରପ୍ରିଟ୍ କରିବା ଉଚିତ ନୁହେଁ। ମୁଁ ମୋ କଥା କହିବି।
ପୂର୍ଣ୍ଣ ନିର୍ବାଚନ ହେବ ବୋଲି କହିଲେ ଆଉ ନବୀନ ପଟ୍ଟନାୟକକୁ ଜବାବ ମାଗିଲେ, କ'ଣ ସେ ଜବାବ ଆକ୍ଚୁଆଲି?
ନିଶ୍ଚିତ ଭାବରେ ସିଏ ଯେଉଁ ମିଛ କଥା କହିକିରି ଲୋକକୁ ଭୁଆଁ ବୁଲାଉଥିଲେ, ଏଇସା କରେଙ୍ଗେ ତୈସା କରେଙ୍ଗେ, ତାର ଜବାବ ଦେବେ ଇଲେକ୍ସନ୍ ବେଳକୁ। କଳକାରଖାନାଠୁ ଆରମ୍ଭ କରି ଯେମିତି ଏବେ ମିଛରେ ଚାଲିଗଲେ, ଇଟଲି ଚାଲିଗଲେ, ଜାପାନ ଚାଲିଗଲେ, ଏଠି କଳକାରଖାନା କରିବେ, ଲୋକଙ୍କୁ ଯେଉଁ ପ୍ରକାର ସବୁ ଯେଉଁ ଦେଖାଉନାହାନ୍ତି କି, ଏବେ ଇନଭେଷ୍ଟର ମିଟ୍ କରିଥିଲେ, କ'ଣ କ'ଣ ସବୁ କରିଥିଲେ, ତାର ଜବାବ ଦେବାକୁ ପଡ଼ିବ। ଏଠି ଯେଉଁ ମୟୁରଭଞ୍ଜରେ କହିକି ଯାଇଥିଲେ ପାଣି ସବୁ ସ୍ୱଚ୍ଛ ପାଣି ସବୁ ଦେବା କଥା ସେ ଜମିରା ଇଏରୁ, କାହିଁ ବର୍ତ୍ତମାନ ସୁଦ୍ଧା କିଛି ହେଇନି। ଏକଥା ସେ ଜବାବ ଦିଅନ୍ତୁ, ଜବାବ ଦେବେ ନା ଆଉ।
କିଏ ନବୀନ ପଟ୍ଟନାୟକ
ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ଦେବାକୁ ବାଧ୍ୟ।
ତ ଜାପାନ ଗସ୍ତ ହେଇଥିଲା, କ'ଣ କହିଲେ?
ଶୁଣନ୍ତୁ ଆଜ୍ଞା, ଲୋକଙ୍କୁ ଭୁଆ, ଆପଣ ଅତୀତରେ ବି କାଳିଆ ପିଠା କ'ଣ କ'ଣ ସବୁ ହେଇଥିଲା, ଇଏ ସେଇଭଳିଆ ଗୋଟେ। ଆଉ 23 ବର୍ଷରେ ଯିଏ କରିପାରିଲେ ନାହିଁ, ଆଉ 23 ମାସ ବି ସମୟ ନାହିଁ, 23 ସପ୍ତାହ ଯଦି ଥିବ କ'ଣ ମୁଁ ଜାଣୁନାହିଁ, କିନ୍ତୁ ସେତିକି ଦିନ ଭିତରେ ଆଉ କ'ଣ କରିବି? ଇଏ ଖାଲି ଲୋକକୁ ଭୁଆଁ ବୁଲେଇବା କଥା।
ଆଚ୍ଛା ଭାଇ, ଆଜି ଯୋଉ କାର୍ଯ୍ୟକ୍ରମ ମୁଖ୍ୟ କ'ଣ ଥିଲା, ଉଦ୍ଦେଶ୍ୟ ଥିଲା ଏଇ?
ଯେହେତୁ ପ୍ରଥମ କରି ମନମୋହନ ଭାଇ ରାଜ୍ୟ ସଭାପତି ହେଲେ, ତେଣୁ ଇଏ ପ୍ରତ୍ୟେକ ଜିଲ୍ଲାରେ ତାଙ୍କର ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଉଛି, ସେଇ କ୍ରମରେ ସେ ଏଠି ଆଜି ଆସିଛନ୍ତି। ଏବଂ ଏବେ ପୁଣି ଆମର ଯେହେତୁ ଗୋଟେ ଭାରତ ସରକାର ନଦୀ ଉତ୍ସବ କାର୍ଯ୍ୟକ୍ରମ ଅଛି, ସେଥିରେ ମଧ୍ୟ ସେ ରହିବେ। ତେଣୁ ଇଏ ଦୁଇଟା କାର୍ଯ୍ୟକ୍ରମ ଆଜି ଦିନରେ ତାଙ୍କର ମୟୁରଭଞ୍ଜ ଜିଲ୍ଲାର ଅଛି, ସେଇଥିପାଇଁ
କେତେ ଉତ୍ସାହିତ ଆଜି ମନମୋହନ ଭାଇ ଆସିଛନ୍ତି?
ନିଶ୍ଚିତ ଭାବରେ ଆପଣମାନେ ନିଜେ ଦେଖୁଥିବେ, ଖରାରେ ବି ଆଜି ଯେଉଁପରି ଭାବରେ ଖରା ଥିଲା ଏବଂ ସେଇ ଖରା ପରେ ବି ବାଇକ୍ରେ ପୁରା ରାଲି କରୁଥିଲେ ଏବଂ ଆସିକରି ଏତେ ସମୟ ହେଲା ଲୋକ ଏଠି ବସିଛନ୍ତି, ଏଇଟା ସ୍ୱାଭାବିକ ରୂପ ସେ ଉତ୍ସାହ ନଥିଲେ ଏ କାମ ହେଇପାରିବନି।